ନଜର ପକାଇବା, ନବୀନ ନିବାସ ସାମ୍ନାରେ ବଢିଲା ସୁରକ୍ଷା ବ୍ୟବସ୍ଥା, କଡା ସିକ୍ୟୁରିଟି ନବୀନ ନିବାସ ସାମ୍ନାରେ ମୁତୟନ ହୋଇଛନ୍ତି। କାରଣ ତାଜା ଖବର ସାମ୍ନାକୁ ଆସୁଛି, ଅରବିନ୍ଦ ମହାପାତ୍ର ବିଧାୟକ ଏବଂ ସଦ୍ୟତମ ବିଜେଡିରୁ ନିଲମ୍ବିତ ହୋଇଥିବା ଇଏ ବିଧାୟକ ଜଣଙ୍କର ସମର୍ଥକମାନେ ନବୀନ ନିବାସ ଅଭିମୁଖେ ଆସୁଥିବାର ଖବର ସାମ୍ନାକୁ ଆସୁଛି। ଇଏ ବଡ ଖବର ବର୍ତ୍ତମାନ ସମୟରେ। ନବୀନ ନିବାସ ଅଭିମୁଖେ ବାହାରିଲେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ। କାହିଁକି ଅରବିନ୍ଦଙ୍କୁ ନିଲମ୍ବିତ କରାଗଲା, ଯେଉଁ ସବୁ କାରଣ ଦର୍ଶାଯାଉଛି ତାର ବିଧିବଦ୍ଧ ପ୍ରମାଣ କୋଉଠି ଅଛି ଏବଂ ଏ କାରଣ କେତେ ଯୁକ୍ତିଯୁକ୍ତ, ଏଭଳି ଅନେକ ପ୍ରଶ୍ନ ଅରବିନ୍ଦଙ୍କ ମନରେ ରହିଥିଲା, ସମଗ୍ର ରାଜ୍ୟବାସୀଙ୍କ ମନରେ ରହିଥିଲା, ଯାହାର ଜବାବ ତଲବ କରିବା ପାଇଁ ଆଜି ନବୀନ ନିବାସ ଆସୁଛନ୍ତି। ପୂର୍ବରୁ ଅରବିନ୍ଦ ମହାପାତ୍ର ଏ ବାବଦରେ ସୂଚନା ଦେଇଥିଲେ ଯେ ସମୟ ହେଲେ ନବୀନ ବାବୁଙ୍କ ସହିତ କଥା ହେବି, କିନ୍ତୁ ହୁଏତ ସେ ସମୟ ମିଳିନାହିଁ, ଯେଉଁଥିପାଇଁ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି ଅରବିନ୍ଦଙ୍କର ସମର୍ଥକମାନେ। ଏବଂ ଏହାକୁ ପ୍ରତିହତ କରିବା ପାଇଁ ନବୀନ ନିବାସରେ ମଧ୍ୟ କଡା ବ୍ୟବସ୍ଥା ଆରମ୍ଭ ହୋଇଛି, ସିକ୍ୟୁରିଟି ବ୍ୟବସ୍ଥାକୁ ବଢେଇ ଦିଆଯାଇଛି ଏବଂ ଯାହା ସଦ୍ୟତମ ଖବର ସାମ୍ନାକୁ ଆସୁଛି, ଅଧିକ ମାତ୍ରାରେ ସିକ୍ୟୁରିଟି ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବା ସହିତ କଡାକଡି କରାଯାଇଛି। ଏକ ପ୍ରକାର ହାଇଡ୍ରାମା ନବୀନ ନିବାସ ସାମ୍ନାରେ ସଂଗଠିତ ହୋଇପାରେ, ତାର ଆଶଙ୍କା ବର୍ତ୍ତମାନ ସମୟରେ ବଢିଛି।